ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ବାହ୍ୟ ଜଗତର ସ୍ଥିତି, ପରିସ୍ଥିତି, ସୁନ୍ଦରତା ଓ ଅସୁନ୍ଦରତାରୁ ମନର ଅନ୍ତଃକରଣ ପର୍ଯ୍ୟନ୍ତ ସବୁବେଳେ କିଛି ନା କିଛି ଧ୍ୱନି ପ୍ରବାହିତ ହୁଏ। ନଦୀର ଛଳ ଛଳ ପାଣିର ସ୍ୱର, ସଞ୍ଜ ସକାଳେ ପକ୍ଷୀଙ୍କର ମଧୁର ଶବ୍ଦତାନ, ଝରଝର ଝରଣା, ପବନର ସାଇଁ ସାଇଁ ଆୱାଜ, ରାତିର ନୀରବ ପରିବେଶରେ ଝିଙ୍କାରିର ଝିଁ ଝିଁ ଶବ୍ଦ, ଅନ୍ଧାରରେ ପବନର ସିରି ସିରି ଶିହରଣ, ଏସବୁକୁ ମନୁଷ୍ୟ ଅନାଦି କାଳରୁ ଶୁଣି ଆସୁଛି। ଏସବୁ ଗୋଟିଏ ଗୋଟିଏ ଧ୍ୱନି। ଏସବୁ ମଧ୍ୟରୁ କେତେକ ଶବ୍ଦ ବା ଧ୍ୱନି ସମାହାରରେ ସଙ୍ଗୀତର ସୃଷ୍ଟି। ସଙ୍ଗୀତ, ହଁ ଦର୍ଶକ ବନ୍ଧୁ, ଯାହାକୁ ଶୁଣିଲା କ୍ଷଣି ପବିତ୍ର ହୁଏ, ପୁଲକିତ ହୁଏ ଏ ମନ, ଯୌବନ ଆଉ ଜୀବନ। ମନ ମଧ୍ୟରେ ଅସରନ୍ତି ଚିନ୍ତା ସେହି କ୍ଷଣରେ ଦୂରୀଭୂତ ହୁଏ। ପବିତ୍ର ମନ ଶରୀର ସହ ସଂଯୋଗ ହୋଇ ଆତ୍ମତୃପ୍ତିର ହସ ଝରି ଆସେ। ସେଥିପାଇଁ କୁହାଯାଏ, ସଙ୍ଗୀତ ସର୍ଜନା ଆନନ୍ଦ ଅର୍ଚ୍ଚନା ପବିତ୍ର ମନର କଥା। ଯାକୁ ପ୍ରାପ୍ତ ହେଲେ ଧନ୍ୟ ଏ ଜୀବନ, ଭୁଲିଯାଏ ଦୁଃଖ ଗାଥା, ଭୁଲିଯାଏ ଦୁଃଖ ଗାଥା। କ'ଣ ଆପଣମାନେ ଜାଣିଛନ୍ତି ଭାରତୀୟ ସଙ୍ଗୀତର କିମ୍ବଦନ୍ତୀ କ'ଣ? କୁହାଯାଏ ଚାରିବେଦର ରଚୟିତା ବ୍ରହ୍ମା ହିଁ ହେଉଛନ୍ତି ସଙ୍ଗୀତର ଜନ୍ମଦାତା। ଏହି ଯୁଗକୁ ବୈଦିକ ଯୁଗ କୁହାଯାଏ, କାରଣ ଏହି ଯୁଗରେ ଚାରିବେଦ ରଚନା ହୋଇଥିଲା, ଯଥା ଋଗ୍ବେଦ, ସାମବେଦ, ଅଥର୍ବବେଦ ଏବଂ ଯଜୁର୍ବେଦ। ସାମବେଦରେ ବ୍ରହ୍ମା ସଙ୍ଗୀତ ସମ୍ବନ୍ଧରେ ଆଲୋଚନା କରିଛନ୍ତି। ଜନଶ୍ରୁତି କହେ, ବ୍ରହ୍ମା ଏ ବିଦ୍ୟା ଶିବଙ୍କୁ ଶିଖାଇଥିଲେ ଏବଂ ଭଗବାନ ଶିବ ମାତା ସରସ୍ୱତୀଙ୍କୁ ଏହି ସଙ୍ଗୀତ ସଂସ୍କାର ପ୍ରଦାନ କରିଥିଲେ। ମାତା ସରସ୍ୱତୀ, ଯାହାଙ୍କୁ ବିଦ୍ୟାର ସାକ୍ଷାତ ଦେବୀ ବୋଲି କୁହାଯାଏ। ଏତଦ୍ବ୍ୟତୀତ ତାଙ୍କୁ ମହାମାୟା, ବିଦ୍ୟାଦାତ୍ରୀ, ବାଗ୍ବାଦିନୀ, ହଂସବାହିନୀ, ବୀଣାପାଣି ଇତ୍ୟାଦି କୁହାଯାଏ। ତେବେ ତାଙ୍କର ଏହି ବୀଣାପାଣି ନାମଟି କାହିଁକି ହେଲା? ଦର୍ଶକ ବନ୍ଧୁ, ଭଗବାନ ଶିବଙ୍କ ଠାରୁ ସଙ୍ଗୀତ ସଂସ୍କାର ପାଇବା ପରେ ମାତା ସରସ୍ୱତୀ ସଙ୍ଗୀତରେ ପାରଙ୍ଗମ ହେଲେ ଏବଂ ତାଙ୍କୁ ବୀଣାପାଣି ବୋଲି କୁହାଗଲା। ସେଥିପାଇଁ ମାତାଙ୍କର ଫଟୋ ଚିତ୍ର ମୂର୍ତ୍ତି ତାଙ୍କ ହସ୍ତରେ ବୀଣା ଥିବାର ଦେଖିବାକୁ ମିଳେ। ସ୍ୱର୍ଗ ଲୋକରେ ନିବାସ କରୁଥିବା ନାରଦ ମୁନି ଭୂଲୋକ ଅର୍ଥାତ୍ ପୃଥିବୀ ପୃଷ୍ଠକୁ ଆତଯାତ କରୁଥିଲେ। ସେଇ ନାରଦ ସରସ୍ୱତୀଙ୍କ ଶିଷ୍ୟତ୍ୱ ଗ୍ରହଣ କରି ସଙ୍ଗୀତ ବିଦ୍ୟାରେ ପାରଦର୍ଶିତା ଲାଭ କଲେ ଏବଂ ସେହି ସଙ୍ଗୀତ ବିଦ୍ୟାକୁ ଗନ୍ଧର୍ବ, କିନ୍ନର ଓ ଅପ୍ସରାମାନଙ୍କୁ ପ୍ରଦାନ କରିଥିଲେ। ଆପଣମାନେ ଜାଣିନଥିବେ, ପୃଥିବୀ ପୃଷ୍ଠରେ ରହିଥିବା ଭରତ ମୁନି ଏବଂ ଅନ୍ୟ ତପସ୍ୱୀମାନେ ଗନ୍ଧର୍ବ ଓ କିନ୍ନରମାନଙ୍କ ଠାରୁ ଏହି ସଙ୍ଗୀତ ବିଦ୍ୟା ପ୍ରାପ୍ତ କରି ଅନ୍ୟମାନଙ୍କୁ ଅର୍ଥାତ୍ ଭୂଲୋକରେ ପ୍ରଚାର କରିଥିଲେ, ଶିଖାଇଥିଲେ। ବନ୍ଧୁ, ଯଦି ସୂଚନାଟି ଉପଯୁକ୍ତ ମନେକର, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।